ଜୟ ଜଗନ୍ନାଥ ବନ୍ଧୁଗଣ, ଗଳ୍ପଟିଏ ଭିନ୍ନ ଏକ ପ୍ରେମ କାହାଣୀ। ତଳ ଘରେ ଜୋରସୋରରେ ଆୟୋଜନ ଚାଲିଛି। ଆଉ କେଇଟା ଦିନ ପରେ ପୂଜାର ବାହାଘର। ଘରେ ସମସ୍ତେ ସଜଡ଼ା ସଜଡ଼ିରେ ବ୍ୟସ୍ତ। ନାତୁଣୀ ଜ୍ୱାଇଁ ଘରକୁ ଆସିବ ବୋଲି ବୁଢ଼ୀ ମାର ଗୋଡ଼ ଆଉ ତଳେ ଲାଗୁନଥାଏ। ବାଟରେ ଘାଟରେ ଯାଉଥିବା ଲୋକଙ୍କୁ ବି ନିମନ୍ତ୍ରଣ କରିବାରେ ପଛଉନଥାଏ। କେଉଁଠି ବେଦୀ ପଡ଼ିବ, ଜ୍ୱାଇଁ ବସିବ, ବରଯାତ୍ରୀ ଆସିବେ, ଖାଇବା ପିଇବା କ'ଣ ବନ୍ଦୋବସ୍ତ ହେବ, ସମସ୍ତଙ୍କ ପାଖକୁ ଯାଇ ଗୋଟେ ଗୋଟେ ଦାୟିତ୍ୱ ବାଣ୍ଟି ଦେବାରେ ଲାଗିଛି। 70 ବର୍ଷର ବୁଢ଼ୀର ଗୋରା ତକତକ ପତଳା ଶରୀରକୁ ବାଡ଼ି ଖଣ୍ଡିକ ଆସରା। ପାନ ବଟୁଆଟା ସବୁବେଳେ ଅଣ୍ଟାରେ ମରା ହେଇଥାଏ। ପାକୁଆ ପାଟିରୁ ପାନ ସରିଲା ମାତ୍ରକେ ଅଣ୍ଟାରୁ କାଢ଼ି ହାତରେ ଦଳି ପୁଣି ଖିଲେ ଭରି ଦେଉଥାଏ। ଗୋରା ମୁହଁରେ ପାନଖିଆ ନାଲିଆ ଓଠଟା ବେଶ ମାନେ ତାକୁ। ସେ ଯେତେବେଳେ 24-25 ବୟସର ହେଇଥିଲା, ସେତେବେଳେ ବୁଢ଼ା ତାକୁ ଏକା କରି ଆରପାରିକୁ ଚାଲିଗଲା। ବହୁତ ଦୁଃଖ କଷ୍ଟରେ ପୁଅ ଝିଅଙ୍କୁ ବଡ଼ କରିଛି, ବାହାଘର ସାହାଘର କରିଛି। ଆଉ ଆଜି ପୁଅର ଝିଅ ମାନେ ନାତୁଣୀ ବାହାଘର ଦେଖିବ ବୋଲି ଚାହିଁ ବସିଛି। ବୁଢ଼ୀର ଅଧେ ଦିନ ଦେହପା ଖରାପରେ ଖଟରେ କଟିଯାଏ ତ ଅଧେ ଦିନ ବାରିଘର ନାତି ନାତୁଣୀ ସହିତ କଟିଯାଏ। ବଡ଼ ନାତୁଣୀର ବାହାଘର ହେବ ବୋଲି ବୁଢ଼ୀ ଅଣ୍ଟା ଭିଡ଼ି ସବୁ କାମରେ ଆଗଭର ହେଇ ଲାଗିଯାଉଛି। ଗାଁର ଭେଣ୍ଡିଆ ଟୋକାମାନଙ୍କୁ ଡାକି ଆଣି ଗୋଟେ ଗୋଟେ କାମ ବରାଦ ଦେଇ ଦେଉଥାଏ। ସତେ ଯେମିତି ବାହାଘରଟା ସେ ଏକା ଉଠେଇଦେବ। ଏପଟେ ବାପା ଭାଇ ଅଲିଅଳ ଝିଅ ପାଇଁ ମନ ଲାଖେ ସୁନା ଗହଣା, ବିଭିନ୍ନ ଆସବାବ ପତ୍ର କିଣିବାରେ ବ୍ୟସ୍ତ। ଘର ଦୁଆର ସଫାସୁତୁରା କରିବା, କେଉଁ ଜିନିଷ କେଉଁଠି ରଖିଲେ ଭଲ ହେବ, ଧୁମଧାମରେ ସଜଡ଼ା ଚାଲିଛି। ଇଆଡ଼େ ପୂଜାର ସାଙ୍ଗସାଥିମାନେ ଦଳ ଦଳ ହୋଇ ଆସୁଥାନ୍ତି ପୂଜା ସହିତ ଭଲ ଭାବରେ ଖୋଲାଖୋଲି କଥା ଦୁଇପଦ ହେବା ପାଇଁ, କାହିଁକିନା ଶାଶୁଘରକୁ ଗଲା ପରେ ଆଉ ତା ସହିତ ଦେଖା ମିଳିବନି। କେତେ ସାଙ୍ଗ କେତେ ଥଟ୍ଟା ମଜା କରୁଥାନ୍ତି। କିଛି ସାଙ୍ଗ ପୂଜାର ବିଚ୍ଛେଦରେ ଗଭୀର ଦୁଃଖ ପ୍ରକାଶ କରୁଥାନ୍ତି ତ କିଛି ସାଙ୍ଗ ନୂଆ ଘର ନୂଆ ବର କଥା କହି କହି ପୂଜାକୁ ଚିଡ଼େଇ ଦେଉଥାନ୍ତି। ସେଥିରୁ ବୁଢ଼ୀ ମା ମଧ୍ୟ ବାଦ ପଡ଼ୁନି। ବାପା ଭାଇଙ୍କ ଆଗରେ ମଧ୍ୟ ଚିଗୁଲି କଥା କହି ତାର ମୁହଁଟାକୁ ଲାଜରେ ଲାଲ କରିଦେଉଛି। ବଡ଼ ଘର ବଡ଼ ପୁଅକୁ ଝିଅ ଆମର ବାହା ହେବ, ଘରର ବଡ଼ ବୋହୂ ହେବ, ଅଚଳାଚଳି ସମ୍ପତ୍ତି, ଘର ଚାକର ବାକର କମି ନାହିଁ, ଝିଅ ଆମର ଭାରି ଖୁସିରେ ଚଳିବ। ସମସ୍ତଙ୍କ ମନରେ କେତେ ଆନନ୍ଦ, କେତେ ଉତ୍ସାହ। ସମସ୍ତେ ଅପେକ୍ଷା କରିଛନ୍ତି ଉତ୍ସାହର ସହିତ ସେହି ମୁହୂର୍ତ୍ତକୁ। କିନ୍ତୁ ପୂଜାର କ'ଣ ହେଇଛି? ମୁହଁଟା ତାର ଏମିତି ଶୁଖିକି କଳା କାଠ ପଡ଼ିଯାଇଛି। କାଲିଠାରୁ ଉପର ଘରୁ ତଳକୁ ଓହ୍ଲେଇକି ବି ଆସିନି। ଖଟ ଉପରେ ସେମିତି ମୁହଁ ମାଡ଼ି ଶୋଇ ରହିଛି। ପୂଜାକୁ ଲାଗୁଥାଏ ଘରର ଛାତ ତା ଉପରେ ଯେମିତି ଛିଡ଼ି ପଡ଼ୁଛି। ସମୟର ତାଳେ ତାଳେ ହୃଦୟର ସ୍ପନ୍ଦନ ମଧ୍ୟ ବଢ଼ି ଚାଲୁଛି ପୂଜାର। ଘରର ଚାରିକାନ୍ଥ ଆସବାବପତ୍ର ପରିହାସ କରି ତାକୁ କହୁଥାନ୍ତି ଯେମିତି, ଛି ଛି ପୂଜା, ତୋ ମନ କ'ଣ ଏତେ ଛୋଟ? ଅଢ଼େଇ ଅକ୍ଷର ଶବ୍ଦ ପ୍ରେମର ମୂଲ୍ୟ ଟିକେ ବି ବୁଝିପାରିଲୁନି? ଯଦି ବୁଝିପାରିଲୁନି ତ କାହିଁକି କାହା ମନରେ ଆଶା ଜନ୍ମାଇଥିଲୁ? ଜଣକୁ ମନ ଦେଇ ଆଉ ଜଣଙ୍କ ସହିତ କେମିତି ରହିବୁ? ଧିକ୍ ତୋର ଭଲ ପାଇବା, ଛି। ବନ୍ଦ କୋଠରୀରେ ରହି ଏହିସବୁ କଥା ଶୁଣି ଶୁଣି ତାର ଶ୍ୱାସରୁଦ୍ଧ ହେଲା ପରି ଲାଗୁଥାଏ। କାନ୍ଦି କାନ୍ଦି ଲୁହରେ ତକିଆ ଗୋଟା ଯାକ ଭିଜିଗଲାଣି। ଆଖିର ଲୁହ ଛାତି ଭିତରର ତତଲା କୋହକୁ ଯେତେ ରୋକିବାକୁ ଚେଷ୍ଟା କଲେ ବି ଅମାନିଆ ଲୁହ ଧସେଇ ହେଇ ଖାଲି ବାହାରି ଆସୁଛି। କ'ଣ କରିବ, କ'ଣ ନ କରିବ, କିଛି ତା ମୁଣ୍ଡରେ ବୁଦ୍ଧି ଦିଶୁନି। ଜୀବନରେ ପ୍ରଥମ ଥର ପାଇଁ କାହାକୁ ଭଲ ପାଇଛି। କଲେଜ କ୍ୟାରିୟର ଭିତରେ ବହୁତ ଚେଷ୍ଟା କରିଛନ୍ତି ତାକୁ ଆପଣେଇବାକୁ, କିନ୍ତୁ ପୂଜା ସେସବୁ ଜିନିଷଠାରୁ ବହୁତ ଦୂରରେ ରହେ। କେବେ ବି କାହାକୁ ପ୍ରଶ୍ରୟ ଦିଏନି ତା ସହିତ କିଏ ଖୋଲିକରି କଥା ଦ୍ୱିପଦ ହେଉ ବୋଲି। ଆଜି ଏତେ ବାଟ ଆଗେଇ ଗଲା କିପରି? ପ୍ରବୀଣ ପ୍ରତି ସେ କ'ଣ ପାଇଁ ଏତେ ଆକୃଷ୍ଟ ହୋଇଯାଇଛି? ଖଟ ଉପରେ ମୁହଁ ମାଡ଼ି ବକ୍ଷ ତଳେ ଚାପି ଧରିଛି ପ୍ରବୀଣର ଫଟୋଟିକୁ। କେତେ ସ୍ୱପ୍ନ ଦେଖିଛି ପ୍ରବୀଣକୁ ନେଇ। ଆଜି କିନ୍ତୁ ତାର ସବୁ ସ୍ୱପ୍ନ ଧୂଳିସାତ ହେବାକୁ ଯାଉଛି। ସବୁ ଆଶା ଭରସା ପାଣି ଫୋଟକା ପାଲଟି ଯିବାକୁ ବସିଛି। ଫଟୋଟିକୁ ଛାତିରେ ଚାପି ଧରି ପ୍ରବୀଣ ସହିତ ପ୍ରଥମ ଦେଖାର ପ୍ରଥମ ପ୍ରେମକୁ ମନେ ପକାଇ ଚାଲିଛି ପୂଜା। କଲେଜ ପଢ଼ା ସରିଲା ପରେ ସମ୍ବଲପୁର ଯାଇଥିଲା ପୂଜା ବୁଲିବାକୁ। ସେଠି ତାର ଭାଇ ଭାଉଜ, ପୁତୁରା ବାପୁନ ଆଉ ଝିଆରୀ ଲିପୁନ ରହନ୍ତି। ଶୀତଳଷଷ୍ଠୀ ସମ୍ବଲପୁରର ପ୍ରସିଦ୍ଧ। ପଢ଼ାପଢ଼ି ସମୟରେ ଅନେକ ଥର ଭାବିଛି ଭାଇ ଭାଉଜଙ୍କ ପାଖକୁ ଯିବାକୁ, କିନ୍ତୁ ଯାଇପାରିନି। ଏତେ ଦିନ ପରେ ସୁଯୋଗ ଆସିଛି। ମନ ଖାଲି ଉଛନ ହେଉଛି, କେମିତି ରାତି ପାହିବ ସେ ଯିବ। ସକାଳ ହେଲା, କାମ ଦାମ ସାରି ପୂଜା ରେଡ଼ି ଯିବା ପାଇଁ। ବାଟରେ ଗାଡ଼ି ଯିବା ସମୟରେ କେତେ କ'ଣ ଭାବି ଭାବି ଯାଉଥାଏ। ଏଇଟା କିଣିବି, ସେଇଟା କିଣିବି। ପୁଣି ବେଳେବେଳେ ଭାବୁଥାଏ, ମୋର ତ ସେଠି କେହି ସାଙ୍ଗସାଥି ନଥିବେ, ମୁଁ ପୁରା ବୋର୍ ହେଇଯିବି। ଗାଡ଼ିର କ୍ଷିପ୍ରଗତି ସାଙ୍ଗକୁ ତାର ଭାବନା ବି ଖୁବ୍ ପ୍ରଖର ବେଗରେ ଚାଲିଥାଏ। ବସ୍ଟା ସାରା ଲୋକ ଶୋଇଯାଇଥାନ୍ତି, କିନ୍ତୁ ୟାର ଆଖି ପିଛୁଳା ବି ପଡ଼ୁନଥାଏ। ତାପରେ ଯାଇ ଭାଇଙ୍କର ସରକାରୀ କ୍ୱାର୍ଟରରେ ପହଞ୍ଚିଲେ। ନୂଆ ଜାଗା, ନୂଆ ଲୋକ, ପ୍ରଥମେ ଭାରି ଅଡ଼ୁଆ ଅଡ଼ୁଆ ଲାଗୁଥାଏ। କାହାକୁ ଚିହ୍ନିନି, ଜାଣେନି, ଭାରି ବୋର୍ ବି ଲାଗେ ଲାଗୁଥାଏ। ବାପୁନ ଆଉ ଲିପୁନ ସହିତ ଲାଗି ସମୟ କଟିଯାଏ ଏକ ପ୍ରକାରର ପୂଜାର। ଭାଇ ଘରକୁ ଲାଗି ଆଉ ତାଙ୍କ ପଡ଼ୋଶୀ ଘରମାନ ସବୁ ଅଛି। ଧୀରେ ଧୀରେ ସାଇ ପଡ଼ିଶାଙ୍କ ସହିତ ପରିଚିତ ହେବା ପରେ ଜାଗାଟା ଖୁବ୍ ଭଲ ଲାଗିଲା ପୂଜାକୁ ଏଥର। ସେଠି ପୂଜା ବୟସର ମଧ୍ୟ ଝିଅ ଦୁଇ ତିନିଟା ଥାଆନ୍ତି। ବେଶ ମଜା ଥଟ୍ଟାରେ ସମୟ କଟିଯାଉଥାଏ ପୂଜାର। ଭାରି ସ୍ନେହ ଶ୍ରଦ୍ଧା କରନ୍ତି ପୂଜାକୁ ସମସ୍ତେ। ଭାରି ବଢ଼ିଆ ଜାଗା। ପ୍ରାୟତଃ ସନ୍ଧ୍ୟାବେଳ ହେଲେ ନହେଲେ ରବିବାର ଦିନ ଭାଇଙ୍କ ସହିତ ବାହାରି ପଡ଼େ ବୁଲିବାକୁ। କେଉଁଦିନ ମନ୍ଦିର, ତୀର୍ଥପୀଠ ଓ କେଉଁଦିନ ମୀନା ବଜାର, ସର୍କସ ଇତ୍ୟାଦି। ଭାରି ଭଲ ଲାଗିଲା ଏଥର ପୂଜାକୁ ସେଇ ଜାଗାଟି। ସେଠିକାର ଲୋକବାକ, ପାଣି ପବନ ଯେମିତି ତାକୁ ତାଙ୍କ ସ୍ନେହ ମମତାରେ ବାନ୍ଧି ଦେଉଛନ୍ତି। ଦିନେ ପୂଜା ତାଙ୍କ ପଡ଼ୋଶୀ ଘରକୁ ବୁଲିବା ପାଇଁ ଯାଇଥାଏ। ପ୍ରଥମ ଥର ପାଇଁ ଯାଇଛି, ତା ପୁଣି ବହୁତ ଥର ଡାକିଲା ପରେ ଭାଉଜ ସାଙ୍ଗରେ ନେଇକରି ଯାଇଥାନ୍ତି। ତାଙ୍କ ମାଉସୀଙ୍କ ସହିତ ଅଳ୍ପ ସମୟ କଥା ହୋଇ ଭାଉଜ ତାକୁ ସେଠି ଛାଡ଼ିଦେଇ ଘରକୁ ଚାଲି ଆସିଲେ। ମାଉସୀ ପୂଜାକୁ ଡ୍ରଇଂ ରୁମ୍କୁ ଡାକିନେଲେ। ଦୁହେଁ କିଛି ସମୟ ବସି କଥାବାର୍ତ୍ତା ହେଲା ପରେ ପୂଜାକୁ ବସେଇ ଦେଇ ସେ ରୋଷେଇ କରିବାକୁ ଆସିଲେ। ପୂଜା ଡ୍ରଇଂ ରୁମ୍ରେ ଏକା ବସି ଟିଭି ଦେଖୁଥାଏ। ହଠାତ୍ ଦୁଆର ମୁହଁରେ ଗୋଟେ ସ୍କୁଟର ଅଟକେଇଲା। 24-25 ବର୍ଷ ବୟସର ସୁନ୍ଦର ଯୁବକ ଜଣେ "ଭାଉଜ, ଶୀଘ୍ର ଖାଇବାକୁ ବାଢ଼, ରୋଷେଇ ସରିଲାଣି କି ନାହିଁ?" କହି କହି ଭିତରକୁ ପଶି ଆସିଲେ। ନାଁ ତାଙ୍କର ପ୍ରବୀଣ। ଝିଅଟି ଘର ଭିତରେ ଏକା ବସିଥିବା ଦେଖି ହଠାତ୍ ଚମକି ପଡ଼ିଲେ। ସାଙ୍ଗେ ପୂଜା ଚେୟାରରୁ ଉଠି ନମ୍ରତାର ସହିତ ନମସ୍କାର ଜଣାଇଲା। କିନ୍ତୁ ପ୍ରବୀଣଙ୍କର ମୁହଁରେ ବିସ୍ମୟ ରେଖାର ଚକା ଭଉଁରୀ ଖେଳି ବୁଲୁଛି। କିଏ ଏ ଝିଅ? କାହିଁକି ଆସିଛି? ମୁଁ ତ ଏଠି ୟାକୁ କେବେ ଦେଖିନି। ଆମର କୌଣସି ସମ୍ପର୍କୀୟ ମଧ୍ୟ ନୁହେଁ। ଘରେ କ'ଣ କେହି ନାହାନ୍ତି? ଏକା କ'ଣ ପାଇଁ ବସିଛି? ଏମିତି ଅନେକ ପ୍ରଶ୍ନ ମନ ଭିତରକୁ ଆସିଥିଲେ ମଧ୍ୟ କିଛି ନ ପଚାରି କେବଳ ପ୍ରତି ନମସ୍କାର ଜଣାଇ ଭିତରକୁ ପଶିଗଲେ। ସେଇଠି ପ୍ରଥମ ଦେଖା ପୂଜା ଆଉ ପ୍ରବୀଣଙ୍କର। ଧୀରେ ଧୀରେ ପରସ୍ପର ମଧ୍ୟରେ ଚିହ୍ନା ପରିଚୟ ହୋଇଛି। ପ୍ରବୀଣ ପ୍ରାୟ ତାଙ୍କ ଘରକୁ ବୁଲିବା ପାଇଁ ଆସନ୍ତି। ପୂଜାର ଭାଉଜ ସହିତ ବହୁତ ଥଟ୍ଟା ମଜା ହୁଅନ୍ତି। ଭାରି ଖୋଲା ମିଜାଜ ପିଲା। ପେଟ ଭିତରେ ଗର୍ବ, ଅହଙ୍କାର, ଛନ୍ଦ କପଟ କିଛି ନାହିଁ। ପୂଜା ସହିତ କିନ୍ତୁ ବେଶୀ କିଛି ମଜା କରନ୍ତିନି, କେବଳ ଦୁଇପଦ କଥା ହେଇ ପଳାନ୍ତି। ଇତିମଧ୍ୟରେ ପ୍ରବୀଣ ପୂଜାକୁ ମନେ ମନେ ଭଲ ପାଇ ବସିଛନ୍ତି, କିନ୍ତୁ କେବେ କାହା ଆଗରେ ପ୍ରକାଶ କରିନାହାନ୍ତି। ଅନେକ ଥର ପୂଜାକୁ କହିବାକୁ ଚେଷ୍ଟା କରିଥିଲେ ମଧ୍ୟ କ'ଣ ପାଇଁ କେଜାଣି ତାଙ୍କର ସାହସ ହୁଏନି କହିବାକୁ। ହୃଦୟର କଥା ହୃଦୟ ଭିତରେ ସୀମିତ ହୋଇ ରହିଯାଏ। ସେ ଭାବନ୍ତି କାଳେ ପୂଜା ତାଙ୍କ କଥାକୁ ସ୍ୱୀକାର କରିବ ନ କରିବ। ସମ୍ବଲପୁର ଆସିବା ପୂଜାର ପ୍ରାୟ 3-4 ମାସ ହୋଇଗଲାଣି। ଘର କଥା ତାର ବି ବହୁତ ମନେ ପଡ଼ୁଥାଏ। ଏପଟେ କାହିଁକି କେଜାଣି ସେ ଜାଗା ଛାଡ଼ି ଆଉ ଆସିବାକୁ ମଧ୍ୟ ଇଚ୍ଛା ହେଉନଥାଏ। ତାକୁ ଲାଗୁଥାଏ ସତେ ଯେମିତି ତାକୁ କିଏ କହୁଛି, ମୋତେ ଛାଡ଼ି ଯା ନା, ମୋତେ ଏକା କରିଦିଅନି ପୂଜା। ଯିବା ପାଇଁ ଦିନ ସ୍ଥିର ହେଲା ପୂଜାର। ଯିବା ସମୟ ଯେତେ ପାଖେଇ ଆସୁଥାଏ, ସମସ୍ତଙ୍କର ସ୍ନେହ ମମତାରେ ସେତେ ବାନ୍ଧି ହେଇଯାଉଥାଏ। କଥା ଯାଇ ପ୍ରବୀଣ କାନରେ ପଡ଼ିଲା। ପୂଜା ଯିବାର ଖବର ଶୁଣି ତାଙ୍କ ଛାତିରୁ ଅତଡ଼ା ଖସିଲା ପରି ଲାଗିଲା। ମନେ ମନେ ସ୍ଥିର କଲେ, କାଲି ଯେମିତି ବି ହେଉ ମନ କଥା ସବୁ ଖୋଲିକରି କହିଦେବି। କିନ୍ତୁ ତାକୁ କହିବା ପୂର୍ବରୁ ଆଗ ନିଜ ଘରେ ଜଣାଇଦେବାଟା ଭଲ ହେବ ଭାବିଲେ। କାହିଁକି ନା ସେ ଅନ୍ୟମାନଙ୍କ ପରି ଲୁଚି ଛପି ଭଲ ପାଇବାକୁ ପସନ୍ଦ କରୁନଥିଲେ, ଆଉ ମନରେ କୌଣସି କିନ୍ତୁ ରଖି ମଧ୍ୟ ପୂଜାକୁ ଭଲ ପାଇନାହାନ୍ତି। ସାରା ଜୀବନର ସାଥୀ ରୂପେ ବାଛି ନେଇଛନ୍ତି। ସେଥିପାଇଁ ସେ ପ୍ରଥମେ ଘରେ ଜଣାଇବାକୁ ଠିକ୍ ମନେ କଲେ। ତାଙ୍କ ଘରେ ଦିନବେଳେ ଯିଏ ଯାହା କାମରେ ବ୍ୟସ୍ତ ରୁହନ୍ତି। ସେଥିପାଇଁ କେତେବେଳେ କିଏ ଆସନ୍ତି, ଦୁଇଟା ଖାଇଦେଇ ପୁଣି ନିଜ ନିଜ କାମରେ ପଳାଇ ଯାଆନ୍ତି। ସନ୍ଧ୍ୟାବେଳେ ଭାଇ ତାଙ୍କର ଅଫିସରୁ ଫେରନ୍ତି ଓ ରାତ୍ରି ଭୋଜନଟା ସମସ୍ତେ ଏକାଠି ବସି ଖାଆନ୍ତି। ବିଭିନ୍ନ ଆଡ଼ର ଗପସପ ହୁଅନ୍ତି, ଘରର ଭଲ ମନ୍ଦ ବିଷୟରେ କଥାବାର୍ତ୍ତା ହୁଅନ୍ତି। ପ୍ରବୀଣ ସ୍ଥିର କଲେ ଆଜି ରାତିରେ କଥାଟା ପକେଇଦେବେ ବୋଲି। ଛୋଟବେଳୁ ଭାଇ ଭାଉଜଙ୍କ ପାଖରେ ରହି ଆସିଛନ୍ତି ପ୍ରବୀଣ। ନିଜ ପୁଅ ପରି ପାଳି ଆସିଛନ୍ତି ଭାଉଜ ତାଙ୍କର। ସବୁ ଅଳି ଅର୍ଦ୍ଦଳି ସହନ୍ତି। ନିଜ ବାପା ମା ଠାରୁ ଯେତିକି ସ୍ନେହ ଶ୍ରଦ୍ଧା ପାଇନାହାନ୍ତି, ଭାଇ ଭାଉଜଙ୍କ ଠାରୁ ସେ ସେତିକି ପାଆନ୍ତି। ତେଣୁ ଭାଉଜଙ୍କୁ ନିଜ ମା ପରି ହିଁ ମାନନ୍ତି। ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ଭାଇ ଭାଉଜ ତାଙ୍କ କଥାରେ ନିଶ୍ଚୟ ରାଜି ହୋଇଯିବେ। ତଥାପି ମନରେ ଭୟ ଓ ସନ୍ଦେହ। ଭାଉଜଙ୍କୁ କହିବେ ବୋଲି ପ୍ରବୀଣ ଖାଲି ତାଙ୍କ ପଛେ ପଛେ ଚାଲିଥାନ୍ତି। ରୋଷେଇ ଘରୁ ବେଡରୁମ୍, ବେଡରୁମ୍ରୁ ଡ୍ରଇଂ ରୁମ୍। ସେ ଯାହା କାମ କରୁଥାନ୍ତି, ସେଥିରେ ମଧ୍ୟ ଟିକେ ହାତ ମାରୁଥାନ୍ତି। "ଭାଉଜ, ତୁମେ କେତେ ଭଲ", ଅମୁକ ସମୁକ କହି ଫୁରୁ ଫୁରି ପ୍ରଶଂସା ମଧ୍ୟ କରୁଥାନ୍ତି। ଭାଉଜ ମନେ ମନେ ଭାବୁଥାନ୍ତି, କ'ଣ ପାଇଁ ପ୍ରବୀଣ ମୋର ପଛେ ପଛେ ଗୋଡ଼ଉଛନ୍ତି, ପ୍ରଶଂସା କରୁଛନ୍ତି? କିଛି ଗୋଟେ କଥା ହାସିଲ କରିବାକୁ ଥିଲେ ସେ ଏପରି କରନ୍ତି। ତାପରେ ଭାଉଜ ଚାଲିଲେ ରୋଷେଇ ଘରକୁ। ପୁଣି ପ୍ରବୀଣ ତାଙ୍କ ପଛ ଧଇଲେ। ଏଥର ଭାଉଜ ସିଧା ପ୍ରବୀଣଙ୍କର କାନଟିକୁ ଧରି ପଚାରିଲେ, "କି ହୋ, କ'ଣ କହିବ କି? ଆଜି ତ କ'ଣ ଭାରି ତେଲଉଛ? ସିଧା ସିଧା କହୁନ।" ପ୍ରବୀଣ ତ ଏ କଥା ପଦକ ଶୁଣିବା ପାଇଁ ହିଁ ଚାହିଁ ବସିଥିଲେ।
ଫଟ୍ କରି କହିଦେଲେ, ପୂଜା। ପୂଜା କେମିତି ଝିଅ? ସ୍ମିତ ହସି ଭାଉଜ ପଚାରିଲେ, ପୂଜା କଥା କାହିଁ ପଚାରୁଛ? କ'ଣ ତୁମର ପସନ୍ଦ ହେଇଛି କି? ଲାଜରେ ହଁ ମଧ୍ୟ କହିପାରିଲେନି ପ୍ରବୀଣ। ଭାଉଜ କିନ୍ତୁ ସବୁକିଛି ବୁଝିଗଲେ। ତା ପରଦିନ ପ୍ରବୀଣ ପୂଜା ଘରକୁ ଯାଇଥାନ୍ତି। ସେତେବେଳକୁ ପୂଜା ଯିବା ପାଇଁ ତାର ସୁଟକେସ୍ ସଜାଡ଼ୁଥାଏ। ପ୍ରବୀଣଙ୍କ ଆଖିରେ ଲୁହ ଜକେଇ ଆସୁଥାଏ। କ'ଣ ପାଇଁ କେଜାଣି ପ୍ରବୀଣଙ୍କୁ ଦେଖିସାରି ପୂଜାର ଆଖି ମଧ୍ୟ ଛଳଛଳ ହୋଇଯାଉଥିଲା। ଯେତେ ଲୁଚିବାକୁ ଚେଷ୍ଟା କରୁଥିଲେ ମଧ୍ୟ ପ୍ରବୀଣଙ୍କ ଆଗରେ ଧରା ପଡ଼ିଯାଇଥିଲା। ପୂଜା ଆଗରେ ମୁହଁ ଖୋଲି କହିବା ପାଇଁ ପ୍ରବୀଣଙ୍କର ଧୈର୍ଯ୍ୟ ନଥିଲା। ତାଙ୍କ କଣ୍ଠ ବାଷ୍ପରୁଦ୍ଧ ହୋଇ ଆସୁଥିଲା। ସେ ଉପହାର ସ୍ୱରୂପ ଗୋଟିଏ ଡାଏରୀ ପୂଜା ହାତକୁ ବଢ଼ାଇ ଦେଲେ। ତା ଭିତରେ ତାଙ୍କ ମନ କଥା ସବୁ ଜଣାଇ ଦେଇଥିଲେ। ପୂଜା ଡାଏରୀଟିକୁ ଖୋଲି ପଢ଼ିଲା। ପଢ଼ି ସାରିଲା ପରେ ତା ପାଟିରୁ କିଛି କଥା ବାହାରୁ ନଥାଏ। କଲେଜ ଲାଇଫର କଠିନ ହୃଦୟ ହଠାତ୍ ପ୍ରବୀଣଙ୍କ ପାଇଁ ତରଳି ଯାଇଥିଲା କାହିଁକି? ବୋଧେ ତାର ମଧ୍ୟ କିଛି ପ୍ରବୀଣଙ୍କ ପ୍ରତି ଦୁର୍ବଳତା ରହିଯାଇଥିଲା। ସେଇ 2 ଘଣ୍ଟାର ସ୍ନେହଶ୍ରଦ୍ଧାକୁ ମନ ଭିତରେ ସାଇତି ରଖି ଫେରି ଆସିଥିଲା ନିଜ ଗାଁକୁ, ଆଉ ଚାହିଁ ବସିଥିଲା ପ୍ରବୀଣଙ୍କର ଆସିବା ବାଟକୁ। କିନ୍ତୁ ଏ ପର୍ଯ୍ୟନ୍ତ କିଛି ଖବର ନାହିଁ। ଏପଟେ ପୂଜାର ବାହାଘର ଠିକ୍ ହେଇଗଲାଣି। କ'ଣ କରିବ, ମୁଣ୍ଡରେ କିଛି ବୁଦ୍ଧି ଦିଶୁନି। ହଠାତ୍ ଘଣ୍ଟାର ଟଣଟଣ ଶବ୍ଦରେ ଚମକି ପଡ଼ିଲା। ମୁହଁ ଟେକି କାନ୍ଥକୁ ଦେଖିଲା, ରାତି 3ଟା ବାଜି 20 ମିନିଟ୍। ମନରେ କିଛି ନ ଭାବି ସିଧା ଉଠିଲା। କବାଟ ଖୋଲି ବାହାରି ଆସିଲା। ଘରେ ସମସ୍ତେ ଶୋଇପଡ଼ିଛନ୍ତି। ମନ ଭିତରେ ମା ତାରିଣୀକୁ ସୁମରଣା କଲା ଯେ ତା ମନ ଯଦି ପବିତ୍ର ଆଉ ପ୍ରବୀଣଙ୍କର ସ୍ନେହ ଯଦି ସତ୍ୟ ହୋଇଥିବ, ତାହେଲେ ସେ ପ୍ରବୀଣକୁ ନିଶ୍ଚୟ ପାଇବ। କାହାକୁ କିଛି ନ କହି ସିଧା ଚାଲିଲା ରାସ୍ତାରେ। କୁଆଡ଼େ ଯିବ ଜାଣିନି। ପାଦ ଦୁଇଟା ତାର ଯେଉଁଆଡ଼େ ଡାକି ନେଉଛି, ସେ ଚାଲିଛି ସେଆଡ଼େ। ଶାଢ଼ୀର ପଣତ କାନି ଘୁଷୁରୁଥାଏ ତା ପଛରେ। ଅଡ଼ୁଆ କେଶଗୁଡ଼ାକ ପବନରେ ଉଡ଼ି ଆସି ମୁହଁରେ ଢାଙ୍କି ହେଇଯାଉଥାଏ। ତଥାପି ପୂଜା ଚାଲିଛି, ଏକାମୁହାଁ ହେଇ ଚାଲିଛି। ଚାଲି ଚାଲି ଯାଇ ପହଞ୍ଚିଲା ପ୍ଲାଟଫର୍ମରେ। ପଛରୁ କେହି ଜଣେ ଡାକିଲା, ମ୍ୟାଡ଼ାମ, କୁଆଡ଼େ ଯିବେ? ଏପଟେ ଆସନ୍ତୁ। କିନ୍ତୁ ପୂଜାକୁ କିଛି ଶୁଭୁନଥାଏ। ସେ ପୁଣି ଆଗକୁ ମାଡ଼ି ଚାଲିଲା। ହଠାତ୍ ଗୋଡ଼ ଦିଟା ଅଟକିଗଲା। କାନ୍ଧ ଉପରେ କେହି ଜଣେ ହାତ ପକାଇଛନ୍ତି। ଏ ସ୍ପର୍ଶ ଚିହ୍ନା ଚିହ୍ନା। କାହାର ସ୍ପର୍ଶ? ପୂଜା ସାଙ୍ଗେ ସାଙ୍ଗେ କହି ପକାଇଲା, ପ୍ରବୀଣ। ପଛକୁ ଫେରି ଚାହିଁଲା। ହାତରେ ସୁଟକେସ୍ ଧରି ପ୍ରବୀଣ ଠିଆ ହୋଇଛନ୍ତି। ଆଖିରେ ଆନନ୍ଦାଶ୍ରୁ, ଓଠରେ ପରିଭାଷା ନାହିଁ। ପ୍ରବୀଣର ଛାତି ଉପରେ ଖୁବ୍ ଜୋରେ ଆଉଜିଗଲା ପୂଜା। ଦୁହେଁ ପରସ୍ପରକୁ କିଛି ସମୟ ପାଇଁ ଆଲିଙ୍ଗନ କରି ବସିଲେ। ଆନନ୍ଦରେ ଆଖିରୁ ଧାର ଧାର ଲୁହ ବୋହିଯାଉଥାଏ। ଚାରିଆଡ଼େ ନୀରବ ନିସ୍ତବ୍ଧ। ରାସ୍ତା କଡ଼ର ଗଛଲତା ନୀରବ ଓ ଆକାଶରେ ତାରା ମିଟିମିଟି ହେଇ ଚାହିଁ ରହିଥାନ୍ତି ସେଇ ପ୍ରେମୀ ଯୁଗଳର ମିଳନକୁ। ଧନ୍ୟବାଦ।